ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my channel Smile with Raja. ସୁନ୍ଦର ସ୍ମାଇଲିର ସକାଳଟା ଷ୍ଟାର୍ଟ। ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ତକ ଦେଖିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚି ଯାଇପାରିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଏଇଠି ଦେଖନ୍ତୁ, ମୁଁ ସଜନା ଛୁଇଁ ଆଳୁ ମାନେ ଅଳ୍ପ ଟିକେ ମସଲା ଦେଇକି ତରକାରୀ କରିଛି। ଆଉ ଚାଉମିନ ତ ବନଉଥିଲି, ସେଟା ତ ଆପଣମାନେ ଅଲରେଡ଼ି ଦେଖି ସାରିଛନ୍ତି। ବଢ଼ିଆ ଦେଖାଯାଉଛି ନା? ତ ସକାଳ ବ୍ରେକଫାଷ୍ଟ ପାଇଁ ଚାଉମିନ ଆଉ ଲଞ୍ଚରେ କେବଳ ଭାତ ତରକାରୀ, ଆଉ କିଛି ନାହିଁ। ଆଉ ସକାଳୁ ଆଜି ବହୁତ ସାରା କାମ ରହିଲାଣି, କାହିଁକିନା ବିରି ବାଟିଲି, ଲଙ୍କା ଜିରା ଗୁଣ୍ଡ କଲି, ଘର ଖରକା ବହୁତ କାମ। ଏଠି ମୁଁ ବରା ତିଆରି କରିକି ଅଲରେଡ଼ି ରଖିଦେଇଛି। ଆଉ ବରାଟା ମୁଁ କ'ଣ ବନେଇବି, ସେଇଟା ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆଉ ଜାଣିପାରିବେ ମୁଁ ଆଜି କ'ଣ ବନେଇବାକୁ ଯାଉଛି। ଆଉ ଏବେ ଆଉ କୌଣସି ଭିଡ଼ିଓ ନାହିଁ, ଏକାଥରେ ଇଭିନିଂକୁ ଆପଣମାନଙ୍କ ସହିତ ମୋର ଦେଖାହେବ।
ଦେଖ, ମାମା ଝାଡ଼ୁ ମାରୁଛି।
ଇଭିନିଂ, କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ଆଉ ମୁଁ ତ ଭଲରେ ଅଛି, ଆଶା କରେ ଆପଣମାନେ ବହୁତ ଭଲରେ ଥାଆନ୍ତୁ। ଦେଖିଲେ ନା, ରୁମ୍ ଝାଡ଼ୁ ମାନେ ରୁମ୍ଟା ଝାଡ଼ୁ ମାରିଦେଲି, ଆଉ ପଛଟା ଭିଡ଼ିଓ ଦେଖିନି, ଘର ପୋଛିଦେଲି, କାହିଁକିନା କାଲି ଗୁରୁବାର ଅଛି, ସେଥିପାଇଁ। ଆଜି ବୁଧବାର, ଆଜି ସ୍ପେଶିଆଲ୍ କିଛି ମାନେ ନନଭେଜ୍ ନାହିଁ, ଆଜି ଭେଜ୍ ଉପରେ। ଆଉ ମୁଁ କ'ଣ ବନେଇବି କ'ଣ ନାହିଁ, ସେଇଟା ଆପଣ ମୋ ଭିଡ଼ିଓଟା ଦେଖିଲା ପରେ ଜାଣିପାରିବେ। ସେମିତି କିଛି ନାହିଁ। ଆଉ ବହୁତ ଗରମ ହେଉଛି। ଆଉ ସେପଟେ ସବୁ ଓଡ଼ିଶାରେ କେମିତି କ'ଣ ଗରମ ହେଉଛି ମୋତେ କହିବେ। ଏପଟେ ତ ଏତେ ଗରମ, ଆଜି କାହିଁକି ଖରା ନାହିଁ, ହେଲେ ପାଗ କାଉଁଳେଇଛି, ହେଲେ ବହୁତ ଜୋରସେ ଗରମ ହେଉଛି, ମାନେ ଉଠିବା ପାଇଁ ଇଚ୍ଛା ହେଉନି। ଆଉ ଏବେ ତ ଟାଇମ୍ ହେଇଗଲାଣି, ଯାଉଛି ମାନେ କ'ଣ କରାଯିବ ନା ରୋଷେଇ ଷ୍ଟାର୍ଟ ହେବ। ଆଉ ରୋଷେଇରେ ଆଜି ମୁଁ କ'ଣ କରିବି? ବରା ବନେଇଥିଲି ତ ଆପଣମାନଙ୍କୁ ଦେଖିଛି ମର୍ଣ୍ଣିଂରେ, ତାକୁ ମୁଁ ପାଣିରେ ପକାଇ ଦେଇ ଯାଇଥିଲି। ତାପରେ ମୁଁ କ'ଣ ବନେଇବି କ'ଣ ନାହିଁ, ଆଉ ଚାଲନ୍ତୁ ଦେଖିବା ବନେଇବି। ଚା ଟିକେ ପିଇମି, ମୋ ମୁଣ୍ଡ ପୁରା ବିନ୍ଧୁଛି, କାହିଁକି ନା ସକାଳୁ ଆଜିଠାରୁ ସକାଳୁ ଆଜି ମୁଁ ଚା ପିଇନି। ଆଉ ଚା ଗୋଟେ ଏମିତି ଅଭ୍ୟାସ ହେଇଯାଇଛି, ଚା ନ ପିଇଲା ବେଳକୁ ମାନେ ମୁଣ୍ଡଟା ପୁରା ପେନ୍ ହେଉଛି। ଆଉ ଯାଉ ଚା ପିଇ ସାରେ, ତାପରେ ଦେଖ ପୁରା ବସିଛନ୍ତି ଆରାମସେ, ମାନେ ଏକ୍ଜାମଟା ସରିଗଲା ମାନେ ତା ମନ ଖୁସି, ଆରାମସେ ବସିଛନ୍ତି ମୋ ଗୋଲୁ ମୋଲୁଟା। କହୁଛି ପ୍ୟାରେଟ୍ ଆଣ, ଡଗ୍ ଆଣ। ଗୋଟେ ଡଗ୍ ଆଣିକି ରଖିଥିଲୁ, ତାକୁ ନେଇକି ଲାଷ୍ଟକୁ ଛାଡ଼ିନୁ, ଏଠି ସବୁ କମ୍ପ୍ଲେନ୍ କଲେ। ହାଁ।
ଗୋଟେ ପ୍ୟାରେଟ୍ ନା, ଆଉ କିଛି ମାଗିନି।
ସେ ତତେ ସମ୍ଭାଳି ପାରୁନି, ଫେର ତତେ ଗୋଟେ ପ୍ୟାରେଟ୍ ପ୍ଲିଜ୍ କ'ଣ? ମୋତେ ଦେଖ, ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଗୋଟେ ପ୍ୟାରେଟ୍ ନେଇକି ଆସ ରଖିବା ପାଇଁ। ହଁ, ଠିକ୍ ଅଛି। ତୁ ଡାଇରେକ୍ଟ କିଚେନ୍ ଚାଲନ୍ତୁ, ଡାଇରେକ୍ଟ କିଚେନ୍ ଯିବା। କ'ଣ କଲି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ମାନେ ଫ୍ୟାନ୍ ତଳେ ଛିଡ଼ା ହେଲା ବେଳକୁ ଆଉ ଉଠିକି ଏଠୁ ଯିବା ପାଇଁ ଆଉ କିଚେନ୍କୁ ଇଚ୍ଛା ହେଉନି। ହଁ, ଠିକ୍ ଅଛି, କାମ ସାରେ, କାମ ସାରି ମାନେ କାମ କଲାବେଳେ ବି ଆପଣମାନଙ୍କ ସହିତ କଥା ହେବି। ଆଉ ମୁଁ କ'ଣ କଲି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ଆଉ ଏଠି ତ ଅଲରେଡ଼ି ଆଳୁ ସିଝା ହେଇକି ଅଛି, ସକାଳୁ ମୁଁ ସିଝେଇ ଦେଇଥିଲି କୁକର୍ରେ। ଆଳୁ ଦମ୍ ଆଉ ଘୁଗୁନି ହେବ। ଏଠି ପିଠଉ ବାଟିକି ରଖିଛି, କାଲି ଗୁରୁବାର ପିଠା ହେବ, ତାକୁ ଯାଉଛି ଫ୍ରିଜରେ ଭରିଦେବି। ତମେ ଯେମିତି ମୋର ଖ୍ୟାଲ ରଖୁଛ, ମୁଁ ପ୍ୟାରେଟର ଖ୍ୟାଲ ରଖିନି। ମୋ ଗେଲାଟା ଇଏ। ଦେଖ କେମିତି ସୁତୁ ରହୁଛି ମୋତେ। କ'ଣଟା କହନା, ମୋ ଧନଟା, ମୋ ଜୀବନଟା ଇଏ। ତୁ ଯେତେବେଳେ ସ୍କୁଲ ଯିବୁ, କିଏ ରଖିବ ପଇସା? ତୁ ତ ସ୍କୁଲ ଯିବୁ ନା?
ମୁଁ ସକାଳ ଖାଇବା ଦେବି, ଆସିଲା ବେଳେ ଦେବି, ପୁଣି ରାତି ଦେବି। Please, please.
ଦେଖ କ'ଣ ସେ ହଉଛି। ହଉ, ଦେଖିବେ।
ଏବେ ଏବେ।
ଏବେ ନାହିଁ।
ମୁଁ ବୁଝିକି ଆସୁଛି କେତେ।
ହଁ, ଠିକ୍ ଅଛି, ମୁଁ କାମ ସାରେ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବା ପାଇଁ ନିଶ୍ଚୟ ଆସିବି। ଦହିବରା ଆମର ରେଡ଼ି ହେଇଗଲା। ଭଲ ଦେଖାଯାଉଛି କି ନାହିଁ କହିବେ। ଦହିବରା ରେଡ଼ି। ତାପରେ ମୁଁ ଏବେ ମଟର ଆଳୁ ତରକାରୀ ବସେଇଛି, ତରକାରୀ ବସିଛି, ତାପରେ ଆଳୁ ଦମ ହେବ। ଆଳୁ ମାନେ ସିଝେଇକି ରଖିଥିଲି ସକାଳେ, ଏବେ ଆଳୁ ଦମ କରିବା ପାଇଁ ମୁଁ ଏବେ ଆଳୁଟାକୁ କାଟି ନେବି। ଆଉ ରୋଷେଇ ସରିଲା ପରେ ପୁରା ତା ଯେଉଁ କ'ଣ କହିବି, ପିଆଜ କଟା ହେବ, ଆଉ ତା ଦେହରେ ମିକ୍ସଚର୍ ପଟେ ଯେମିତି କଟକ ଦହିବରା ଷ୍ଟାଇଲରେ ହିଁ ଆଜି ବନା ହେବ। ହେଲା, ଯଦି ଖାଇବାର ଅଛି ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଦହିବରା ଆଳୁଦମ ଆଉ ଘୁଗୁନି। ଏଇଠି ଆଳୁ ସିଝା, ଆକୁ କାଟିବି, କାଟି ସାରିଲା ପରେ କ'ଣ ହେବ ନା ଆଳୁଦମ ହେବ। ଛୁରୀ, ଚାଲନ୍ତୁ କାଟି ନେବା।
ଏପଟରେ ମାନେ ଦହିବରା ମିଳେ, ମିଳେ ବୋଇଲେ ତ ମାନେ ଗୋଟେଇ ଦିଅନ୍ତି, ତାପରେ ଖାଲି ଟିକେ ଦହି ଦେବେ, ଆଉ ନହେଲେ କିଛି ନାହିଁ। ଯେମିତି ଆମ ସେପଟରେ ମାନେ ବିଭିନ୍ନ ପ୍ରକାର ଆଇଟମ୍ ପକେଇକି ଦିଅନ୍ତି, ଆଉ ଏପଟରେ ସେଇଟା ମିଳିବନି, ଖୋଜିଲେ ବି ମିଳିବନି। ଯଦି ତୁମେ ଶିଖିଥିବ ତ ଘରେ ବନେଇକି ଖାଇପାରିବ, ତାହେଲେ ମନ ଶାନ୍ତି। ନହେଲେ ଯଦି ମାନେ କିଣିକି ଖାଇବାକୁ ଇଚ୍ଛା କରିବ, ତାହେଲେ ଗଲା। ହଁ, ଦେଖନ୍ତୁ, ମସଲାଟା କଷୁଛି ଆଳୁଦମ ପାଇଁ। କଷି ଦେଇ ଆଳୁଦମ କରିଦେବି ପୁରା ନାଲି ନାଲି। ଗୋଟେ ଆବାଜ ହେଉଛି କ'ଣ କି, ଏଇ ଯେଉଁ ଆମର ଇଣ୍ଡକ୍ସନଟା ଚାଲୁଛି, ସେଇଟା ଗୋଟେ ଆବାଜ, ସଁ ସଁ ଆବାଜ ହେଉଛି। ଲାଇନ୍ଟା ପଳେଇଲା, ଯାଉଛି ଗ୍ୟାସ୍ ଲଗେଇ କରିବା ପାଇଁ ପଡ଼ିବ। ଅନ୍ଧାର ହେଇଗଲା ପୁରା। ଗ୍ୟାସ୍ ଲଗେଇଲେ ମାନେ ହିଁ ଗରମ। ଆହୁରି ପୁରା ଝାଳରେ ଗାଧୋଇ ପଡ଼ିଲିଣି। ଗ୍ୟାସ୍ ଲଗେଇକି ବସେଇଦେଲି। ଆଉ ଗୋଟେ ଚଣ୍ଡ ଯାଇକି ମାନେ ତଳେ ଖେଳୁଛି। କାମ ସାରିଲେ ତାକୁ ଡାକିବି, ଧୂପ ସିଏ ଦେବ ତାର, ମାନେ ଧୂପ ଦେବା ପାଳିଟା ତାର। କାହିଁକି ନା ଡ୍ରେସ୍ ଚେଞ୍ଜ କରିକି ଏମିତି ମୁଁ ଆଉ ଡ୍ରେସ୍ ଚେଞ୍ଜ କର, ଧୋଇବ, ଏସବୁ କାମ ରହିଯାଏ, ତ ସେଥିପାଇଁ ମୁଁ ଆଉ ଦିଏନି। ତ ସିଏ ଦେଇଦିଏ, ତାର ବି ଖୁସି ସେଟା ଦେବା ପାଇଁ। ଆଉ ଯେଉଁଦିନ ଟିକେ ବିଗିଡ଼ି ଯାଇଥିବ, କହିବ ନା ଦେବିନି ଦେବିନି, ତାକୁ ଟିକେ ସୂତ୍ର ଦେଲେ ପୁଣି ସେ ଧୂପ ଦେଇଦିଏ। ଆଉ ଏଇସବୁ କାମ ଚାଲିଛି। ଆଉ କ'ଣ କହିବି, ନହେଲେ କାମ ସାରିଲେ କଥା ହେବି ଭାବୁଛି। ରୋଷେଇଟା ସାରିଦିଏ। ଗରମରୁ କି କ'ଣ, ମାନେ ମୁଣ୍ଡଟା ଏତେ ଜୋର ମାନେ ବିନ୍ଧୁଛି, ମାନେ ଚା ପିଇ ସାରିଲା ପରେ ବି ମୁଣ୍ଡ ବିନ୍ଧା କମୁନି। ମାନେ ଟୋଟାଲି ବେକରେ ବି କିଛି ପକେଇବା ପାଇଁ ଇଚ୍ଛା ହେଉନି, ମାନେ ଏତେ ଜୋର କୁଣ୍ଡେଇ କାଣ୍ଡି ହେଉଛି ଖାଲି ଦିହ ହାତ। କ'ଣ ଗରମ ଲାଗୁଛି, ଆଉ ମୁଁ ଟିକେ ଏତେ ଗରମ ସହିପାରେନି। ଆଉ କ'ଣ କହିବି? ଠିକ୍ ଅଛି, ରୋଷେଇ କରୁଛି ଦେଖ ଖଡ଼ିକା ଧରିକି। ମାନେ ଆମ ଲାଇଫ୍ ତ ସେଇଆ। ଆଉ ମାନେ କ'ଣ କହିବି, ମାନେ ଯେତେ ବି ଯାହା କର, କିନ୍ତୁ ମାନେ ଲେଡ଼ିସ୍ ଲୋକଙ୍କର ଫାଷ୍ଟ ହେଉଛି ଏଣ୍ଟ୍ରି କିଚେନ୍, ତାପରେ ଆଉ ଯାହା କର ନ କର। ଆଉ ଖାସ୍ କରି ମୋର, ମୁଁ କ'ଣ ହୁଏ ନା ମୁଁ ଜାଣେ, ମୁଁ କିନ୍ତୁ ଯୁଆଡ଼େ ଯାଏ ମୋର ଆଗେ ରୋଷେଇଟାକୁ ମୁଁ ଧରିଦିଏ, କାହିଁକିନା ମୋର ରୋଷେଇ କରିବା ହେଉଛି ଗୋଟେ ବଡ଼ ହବି। ଆଉ ଯଦି ସବୁ ଜିନିଷ ଆରେଞ୍ଜ ଥିବ, ସବୁ ସୁବିଧା ଥିବ, ତାହେଲେ ତୁମେ ଯେତେ ପ୍ରକାର ଆଇଟମ୍ କର, ମୁଁ ସେଠି ବସିକି ପଟପଟ ପଟପଟ କରିଦେବି, ସେମିତି କିଛି ନାହିଁ। କିନ୍ତୁ ସବୁ ଜିନିଷ ଆଭେଲେବୁଲ୍ ରହିବା ଦରକାର, ତାହେଲେ ମୁଁ ସବୁ କିଛି ରୋଷେଇ ପଟାପଟ କରିକି ରେଡ଼ି କରିଦେବି। ଆଉ ଠିକ୍ ଅଛି, ଦହିବରା ତ ହେଇଯାଇଛି। ଏବେ ମୁଁ ଆଳୁଦମଟା କରିଦେଉଛି। ଆଉ ଆଳୁଦମଟା କରିସାରେ, ତାପରେ ଘୁଗୁନି ବନେଇବି। ଘୁଗୁନି ବନେଇ ସାରିଲା ପରେ ଯେତେବେଳେ ଖାଇବାକୁ ଦେବି, ଆଉ କେମିତି କେମିତି ବାଢ଼ିକି ଦେଲି ସେଇଟା ଦେଖେଇବି। ଆଉ ଆପଣମାନଙ୍କୁ ଏତିକି ହାତ ଯୋଡ଼ିକି ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କ ସପୋର୍ଟ ହିଁ ଆମ ପାଇଁକି ସବୁ କିଛି, ମୁଁ ଆଗରୁ ବି କହିଛି। ମୁଁ ତ ଏବେ ନୂଆ କରି ଭିଡ଼ିଓ ବନାଉଛି, ଆଉ ମୋର ସବସ୍କ୍ରାଇବର ବି ହେଇନାହାନ୍ତି, ମାତ୍ର ବହୁତ କମ୍, ତ ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଆଉ କ'ଣ କରିବି, ଏବେ ରଖୁଛି, ମୁଁ କାମଟା ସାରିଦିଏ, ତାପରେ ଆପଣମାନଙ୍କ ସହିତ ପୁରା ଆରାମସେ ବସିକି କଥା ହେବି। ମସଲାଟା କଷିଦିଏ, କାଳେ ଜଳିଯିବ ନା। ଆଉ ଏବେ ସକାଳ ଓନ୍ଲି ମର୍ଣ୍ଣିଂ ଆଉ ଇଭିନିଂର ଭିଡ଼ିଓ ଆସିବ, ଆଉ ଲଞ୍ଚ ଭିଡ଼ିଓ ନାହିଁ। ଲଞ୍ଚ ଭିଡ଼ିଓ ମୁଁ ଏବେ ଆଉ ମାନେ ବନେଇବିନି। ମାନେ 8ଟା ପରଠାରୁ ଭିଡ଼ିଓ ଷ୍ଟପ୍, ତାପରେ ପୁଣି 4:30, 5ଟା ବେଳକୁ ଭିଡ଼ିଓ ହିଁ ଷ୍ଟାର୍ଟ ହେବ। ବଢ଼ିଆ ବାସ୍ନା ହେଉଛି। ମୁଁ ଜାଣିନି, ମାନେ ରୋଷେଇ କହି ତ ପାରିବିନି ଭଲ କରେ, ହେଲେ ମୁଁ ଯେମିତି ବି କରିଦିଏ କାହିଁ ଭଲ ଲାଗେ। ସମସ୍ତେ କୁହନ୍ତି, କିନ୍ତୁ ମୋତେ ଭଲ ଲାଗେନି। ନିଜ ହାତ ନିଜକୁ ଭଲ ଲାଗେ, କିନ୍ତୁ ସମସ୍ତେ କୁହନ୍ତି ହଁ ଭଲ ହେଇଛି ବୋଲି। ମୁଁ ଯାହାକୁ ବି ଖାଇବାକୁ ଦିଏ, ଆଉ ଫାଷ୍ଟ କରି ମାନେ ଯେତେଟା ବି କମ୍ପାନୀ ମୁଁ ଗଲିଣି, ଯାହାକୁ ବି ଖାଇବାକୁ ଦିଏ, ସମସ୍ତେ କୁହନ୍ତି ଖାଇବାଟା ଭଲ ହେଇଛି ବୋଲି। ଭଗବାନଙ୍କ ଆଶୀର୍ବାଦ, ସେ ଜାଣିନି ଆଉ କ'ଣ କହିବି। ଠିକ୍ ଅଛି, କାମ ପଟାପଟ ପଟାପଟ କାମ ସାରିଦିଏ, ଆଉ ଗୁନୁକୁ ଡାକିଦିଏ, ଧୂପ ଦେବା ଟାଇମ୍। ଆଉ ଏମିତି ଗପୁଥିଲେ ଆପଣମାନେ ପୁରା ବୋରିଂ ହେଇଯିବେ, କହିବେ କ'ଣ ଏ ପାଗଳି ଭଳିଆ ଏତେ ଗପୁଛି। ତେଣୁକରି ମୁଁ ରଖୁଛି, ପରେ କଥା ହେବି ଆପଣମାନଙ୍କ ସହିତ। ଏବେ ବନା ହେଉଛି ଘୁଗୁନି। ଆଳୁଦମ ହେଇସାରିଲାଣି, ଆଉ ଦହିବରା ବି ରେଡ଼ି ତ ଦେଖେଇଥିଲି। ଆଉ ଏବେ ଖାଲି ଘୁଗୁନି ପାଇଁ ରେଡ଼ି କରୁଛି। ମଟର ଆଳୁ ସିଝିଗଲାଣି ତ ବସେଇ ଦେଇଥିଲି।
ମୁଁ କେବଳ ଅଦା ରସୁଣ ପେଷ୍ଟ ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଛଡ଼ା ଆଉ କିଛି ବି ୟୁଜ୍ କରେ। ଲଙ୍କାଗୁଣ୍ଡ ବି ବହୁତ କମ୍ ୟୁଜ୍ କରେ। ବାସନ ପୁରା ଗାଡ଼ି ରହିଗଲାଣି ମଝା ହେବା ପାଇଁ। ଆଉ ଏଇଟା ହେଲା ଗରମ ମସଲା। ଏଇଟା ମୁଁ ନିଜେ ହିଁ ରେଡ଼ି କରେ। ମାର୍କେଟ ଗରମ ମସଲା ମୁଁ ଟୋଟାଲି ହିଁ ୟୁଜ୍ କରିନି, କାହିଁକିନା ସେଇଟା ଦେଲା ମାନେ ସେଇଟା ଗୋଟେ କେମିତି ମାନେ କ'ଣ ଗୋଟେ କଢ଼ା ସ୍ମେଲ୍ କେମିତି ଆସେ, ତ ସେଥିପାଇଁ ମୁଁ ୟୁଜ୍ କରିନି। ଓନ୍ଲି ମୁଁ ନିଜେ ବନେଇକି ୟୁଜ୍ କରେ। କ'ଣ ହେଇଛି ବାପାଲି? ବୁଲୁ, କ'ଣ ହେଇଛି? କ'ଣ କରିବି କହ? ଓକେ, ପୁଅ ଡାକୁଛି, ମୁଁ ଟିକେ ଆସୁଛି। ଧୂପ ଦଉଥିଲା, ତା ହାତରେ ଟିକେ କେମିତି କ'ଣ ମାନେ ମାଚିସ୍ ବୋଧେ ଲାଗିଗଲା କି କ'ଣ, ସେଥିପାଇଁ ଡାକୁଥିଲା। ଆଜି ସକାଳୁ ଟିକେ ମାଇଣ୍ଡଟା ଡିଷ୍ଟର୍ବ ଥିଲା ମୋର, ତାପରେ କାହିଁକି ଟିକେ ମାଇଣ୍ଡଟା ଫ୍ରେଶ୍ ହେଇଗଲା। ହଁ।
ଟିଭି ଲଗେଇ ଆସୁଛି।
ଆସିଗଲା ମୋ ଧନ। ହାଇ କରିଦେ ଟିକେ, ଗୁଡୁ ଗୁଡୁ କରିଦେ। ଏଟା ହଉଛି ଆମ କଳା କୃଷ୍ଣ।
ଖୋଲିଦବ।
ଦେଖ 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 ଦେଖ।
ହାତ ସ୍ପ୍ରେ ଲଗେଇଛି।
କୋଉଠି? ଏ କୋଉଠି?
ଏଇଠି।
ଓ, ତାର ଏଇ ଆଙ୍ଗୁଠିରେ ଟିକେ କ'ଣ ମାନେ ସେ ଯୋଉ କୋଉଟା ନାଗିଗଲା ବାବା? ମାଚିସ୍। ଓ, ମାଚିସଟା ଲଗଉଥାଏ, ସେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଜଳିବା ପର୍ଯ୍ୟନ୍ତ ରଖୁଛ।
ଲଗଉଥିଲି, ସେ ଜଳିଗଲା।
କହିଦେଲୁ ଟିକେ କେମିତି କ'ଣ ଜଳିଗଲା। ଓକେ ଓକେ ଓକେ, ମୁଁ ଆଜି ମୋ ଧନଟା, ମୋ ଧନଟା ପାଣି ଛାଡ଼ି କୋଉଠି? ଟିକେ ଟିକେ ଲାଗେ।
ପାଣି ଗରମ ହେଇଛି।
ଏଥିରେ ଗୋଟେ ସିକ୍ରେଟ୍ ଜିନିଷ ମୋର ଅଛି, ଦେଖାଉଛି ଦେଖାଉଛି। ଏଟା ହେଲା ମ୍ୟାଜିକ୍ ମ୍ୟାଗି ମସଲା। ଏଇ ଯେଉଁ ମସଲାଟା ମାନେ ଯେକୌଣସି ବି ତରକାରୀ ତୁମେ ୟୁଜ୍ କର ନା, ତ ସେଇଟା ଟେଷ୍ଟ ହିଁ ଲାଗେ, ଟିକେ ଚଟପଟା ଲାଗେ ନା, ସେଥିପାଇଁ। ଆଉ ଚାଉମିନରେ ବି ମୁଁ ଏଇଆକୁ ହିଁ ୟୁଜ୍ କରିନିଏ, ଆଉ ମଟର ତରକାରୀରେ, ଆଉ କୋବି ତରକାରୀ କଲ ମାନେ ଗୋଟେ ପ୍ୟାକେଟ୍ ଏଇଟା କେତେ ଟଙ୍କା ନେଇଥିଲା? 58 ରୁପିସ୍, ମାନେ ତା ସ୍ମଲ୍ ପ୍ୟାକେଟ୍ଟା। ତ ଏଇ ଯେଉଁ ପ୍ୟାକେଟ୍ଟା ମାନେ ଦୋକାନରେ ଆଣିବ 5 ଟଙ୍କା ଲେଖା। ତ ଏଇଥିରୁ ମୁଁ ଗୋଟେ ଅଧା ୟୁଜ୍ କରିବି ତା ଦେହରେ, କାହିଁକିନା ଟିକେ ଟେଷ୍ଟ ଲାଗିବ। ତରକାରୀର କଲର୍ଟା କେମିତି ଦେଖାହେଉଛି ଦେଖନ୍ତୁ। ଟିକେ ପତଳା କାହିଁ କରିଛି ନା, ମାନେ ଏଥିରେ ଖିଆ ହେବ ନା, ସେଥିପାଇଁ ଟିକେ ପତଳା ହେଇଛି। ଆଉ କରିସାରି ତାପରେ ଦେଖିବେ, ଏଇଟା ଟିକେ ଫୁଟିଯାଉ, ପାଣି ଦେଲି, ଟିକେ ଫୁଟିଯାଉ। ଠିକ୍ ଅଛି, କାମ ସାରେ। ଘୁଗୁନି ରେଡ଼ି ହେଇଗଲା, ଆଉ ଏଠି ହେଲା ଆଳୁଦମ ରେଡ଼ି, ଏଟା ହେଲା ଦହିବରା। ଦେଖନ୍ତୁ, ବାଢ଼ିଲା ବେଳେ ଆପଣମାନଙ୍କୁ ଦେଖେଇବି।
ଜୁଗୁନୁ, କେମିତି ହେଇଛି କହିଦେ। ଭଲ ହେଇଛି ନା କ'ଣ? ରୁହ ଟିକେ, ସେ ଖାଇସାରିଲେ କହିବ। ମାନେ ପୁରା ଖାଇସାରିଲା ପରେ କହିବୁ ନା କ'ଣ? ମନକୁ ଯାଇଛି। ଠିକ୍ ଅଛି, ଆମେ ରହୁଛୁ। କାଲି ଆଉ ଗୋଟେ ନୂଆ ବ୍ଲଗ୍ ସହିତ କାଲି ସକାଳେ ଆପଣମାନଙ୍କ ସହିତ ଦେଖାହେବ। ସେଥି ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍। ବୁଆ, ଆପଣ ଗୁଡ଼୍ ନାଇଟ୍ କହିଦେ। ସେମାନେ 3 ବର୍ଷ ହେଲା ଖାଇନି, କହିଦେ।
Good night.